Hi friends, welcome to my YouTube channel. ଆଜି ଆମେ ପଢ଼ୁଛନ୍ତି ପାର୍ଟସ୍ ଅଫ୍ ସ୍ପିଚ୍ରେ ଆଡ଼ଭାର୍ବ। ଆଡ଼ଭାର୍ବ କ'ଣ? କ୍ରିୟା ବିଶେଷଣ ହେଲା। ଯଦି ପାର୍ଟସ୍ ଅଫ୍ ସ୍ପିଚ୍ ଫାଷ୍ଟରୁ ଦେଖିନାଅ, ମୁଁ ମୋର ଭିଡ଼ିଓ ଗୁଡ଼ିକ ସବୁ ମୋ ଚ୍ୟାନେଲରେ ଅଛି, ହେଲା। ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅ। ପାର୍ଟସ୍ ଅଫ୍ ସ୍ପିଚ୍ର ଅଲଗା ଅଲଗା ଭିଡ଼ିଓ ସବୁ କରି ରଖିଛି। ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଭାର୍ବ ଏସବୁ କରିସାରିଛି ଅଲରେଡ଼ି। ଆଜି ସେଥିପାଇଁ ଆମେ 5 ନମ୍ବରରେ ପଢ଼ୁଛନ୍ତି କିସ? ଆଡ଼ଭାର୍ବ ପଢ଼ୁଛନ୍ତି, କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ? କ୍ରିୟା ବିଶେଷଣକୁ ଆମେ ଜାଣିବା କେମିତି ବା ତାକୁ ଚିହ୍ନିବା କେମିତି? ହାଉ କେମିତି ଚିହ୍ନିବା କ୍ରିୟା ବିଶେଷଣକୁ? କେମିତି ଆମେ ଜାଣିବା ବା ତାକୁ how to know adverb? Adverb କେମିତି ଜାଣିବା? ଚାଲ ଦେଖିବା। Let's C କ'ଣ କହୁଛି ନା ଆଡ଼ଭାର୍ବଟା। ଆଡ଼ଭାର୍ବ କ'ଣ ହେଇଥାଏ? ଆଡ଼ଭାର୍ବ ଜଣାଇଥାଏ କ'ଣ ନା କାମ କେମିତି ଚାଲିଛି, କାମ କେମିତି ଚାଲିଛି, କେମିତି ଚାଲିଛି ହେଲା। How the work is going on, how the work is going on, going on ହେଲା। ଆଡ଼ଭାର୍ବଟା ଜଣାଇଥାଏ କ'ଣ? କାମ କେମିତି ଚାଲିଛି। ଆମେ ବେଳେବେଳେ ପଚାରନ୍ତି, ଆରେ କାମ କେମିତି ଚାଲିଛି ରେ? ହଁ, ଭଲ ଭାଇ ଚାଲିଛି, ଠିକ୍ ନା ନାହିଁ? ଆରେ ସେ କେମିତି ରୋଷେଇ କରୁଛି? ହଁ, ବଢ଼ିଆ ରୋଷେଇ କରୁଛି। ଏଇ ଯେଉଁ ବଢ଼ିଆ, ଏଇ ଯେଉଁ ଭଲ, ସେଇଟାକୁ କୁହାଯିବ ଆଡ଼ଭାର୍ବ। ତାକୁ ହିଁ କୁହାଯିବ ଆଡ଼ଭାର୍ବ। କାମ କେମିତି ଚାଲିଛି? ଭଲ ଚାଲିଛି। ସେ କାମ କେମିତି କରୁଛି ରେ? ଏ ଭାଇ ବଢ଼ିଆ କାମ କରେ, ବନ୍ଦା ଏକ ନମ୍ବର ଭାଇ, ବଢ଼ିଆ କାମ କରୁଛି। ଯେଉଁ ବଢ଼ିଆଟା ଆସିଗଲା, ସେଇ ବଢ଼ିଆ ହେଉଛି କ'ଣ ହେଇଯିବ ନା ଆଡ଼ଭାର୍ବ। ତାକୁ କୁହାଯାଏ ଓଡ଼ିଆର କ୍ରିୟା ବିଶେଷଣ। ଆଡ଼ଭାର୍ବ ତାକୁ କୁହାଯାଏ ଓଡ଼ିଆର କ୍ରିୟା ବିଶେଷଣ। କାମ କେମିତି ଚାଲୁଛି, how the work is going on, କାମ କେମିତି ଚାଲୁଛି। ଦେଖ, ଉଦାହରଣ ଗୋଟେ ନେଇଯିବା, ହେଲା। ରାମ କାମ କରୁଛି, ରାମ କାମ କରୁଛି, କାମ କରୁଛି, କରୁଛି, ହେଲା। ଯେହେତୁ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ଆମେ ଲେଖିଦେବା Ram is working, working. But Ram କିଭଳି ଯଦି କାମ କରୁଛି, ଯେଉଁ କିଭଳି ଆନ୍ସର୍ଟା ଆସିବ, କିଭଳି, ରାମ କିଭଳି କାମ କରୁଛି, କିଭଳି, ତାର ଯେଉଁ ଆନ୍ସର୍ଟା ଆସିଯିବ। ରାମ, ଧର ରାମ କିଭଳି କାମ କରୁଛି, କ'ଣ କିଭଳିଟା କ'ଣ ହେଇଯିବ? ରାମ ଭଲ କାମ କରୁଛି, ହେଲା। ରାମ ଭଲ କାମ କରୁଛି, କରୁଛି, ହେଲା। Ram is working well. ଏଇ ଯେଉଁ ୱେଲ୍ଟା ପଳେଇ ଆଇଲା, ହେଲା, ସେଇଟା କ'ଣ ହେଇଯିବ? କ'ଣ ହେଇଯିବ ନା ଆଡ଼ଭାର୍ବ। ଆଡ଼ଭାର୍ବ, ୱାର୍କିଂ ୱେଲ୍, ଭଲ କାମ କରୁଛି, ରାମ ଭଲ କାମ କରୁଛି। କହିଥିଲି ନା ଆଡ଼ଭାର୍ବ କ୍ରିୟା ବିଶେଷଣ। ଆଡ଼ଭାର୍ବ ଜଣାଇଥାଏ କାମ କେମିତି ଚାଲୁଛି, କାମ ଭଲରେ ଚାଲୁଛି ନା ଖରାପରେ ଚାଲୁଛି, ତାକୁ ହିଁ କୁହାଯାଏ ଆଡ଼ଭାର୍ବ। ରାମ କେମିତି କାମ କରୁଛି, ସେଇଟା ହୁଏ ଆଡ଼ଭାର୍ବ। ୱେଲ୍ଟା ହେଲା ଆଡ଼ଭାର୍ବ। ଦେଖ, ସେ ଦୌଡ଼େ, ଧର ରାମ ଦୌଡ଼େ, ରାମ ଦୌଡ଼େ, ଦୌଡ଼େ, ହେଲା। ରାମ ଦୌଡ଼େ, Ram runs, RUNS, runs. Ram କିପରି ଦୌଡ଼େ? କିପରିର ଆନ୍ସର୍ଟା କ'ଣ ଆସିବ? ଫାଷ୍ଟ ଦୌଡ଼େ କି ଭେରି ଫାଷ୍ଟ ଦୌଡ଼େ କି କ'ଣ ଦୌଡ଼େ, ସେଇଠି ପଳେଇ ଆସିବ Ram runs fast, Ram runs fast. ଏଇଠି ଯେଉଁ ଫାଷ୍ଟଟା ପଳେଇଲା, ସେଇଟା ହେଇଗଲା ଆଡ଼ଭାର୍ବ। ସେଇଟା କ'ଣ ହେଇଯିବ? ଆଡ଼ଭାର୍ବ। କାମ କେମିତି ଚାଲୁଛି, ରାମ କେମିତି ଦୌଡ଼ୁଛି? ରାମ ବଢ଼ିଆ ଭାଇ, ପୁରା ଫାଷ୍ଟ ଦୌଡ଼ୁଛି ବା, ସେ ଫାଷ୍ଟ ହେଇଯିବ। ତାକୁ କୁହାଗଲା କ'ଣ? ଆଡ଼ଭାର୍ବ। କେତେବେଳେ ଜାଣିବେ ଆଡ଼ଭାର୍ବଟା କେଉଁଠି କେମିତି ନା ଫାଷ୍ଟ, ସ୍ଲୋଲି, ହେଲା, swiftly, swiftly, gently, gently, rapidly, ଏଇଭଳିଆ ଯେତେବେଳେ ଥିବ, ସେତେବେଳେ ଜାଣିପାରିବ କ'ଣ ସେଇଟା ହେଉଛି ଗୋଟେ ଆଡ଼ଭାର୍ବ। ମାନେ how the work is going on, କାମ କେମିତି ଚାଲୁଛି, ତାକୁ କୁହାଯାଏ କ୍ରିୟା ବିଶେଷଣ ବା ଆଡ଼ଭାର୍ବ। ଓକେ, ଠିକ୍ ଅଛି। ଚାଲ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ପଳେଇ ଆସିଲା? ପ୍ରିପୋଜିସନ୍। ପ୍ରିପୋଜିସନ୍ ବା ତାକୁ କ'ଣ କୁହାଯାଏ? ସମ୍ବନ୍ଧ ସୂଚକ, ସୂଚକ ଅବ୍ୟୟ। ସମ୍ବନ୍ଧ ସୂଚକ ଅବ୍ୟୟ କ'ଣ? ୟାର କ'ଣ ହେଉଛି? ପ୍ରିପୋଜିସନ୍ କ'ଣ କାମ କରିଥାଏ ମୂଳତଃ? କ'ଣ ପ୍ରିପୋଜିସନ୍? ମୂଳତଃ ବସ୍ତୁର ସ୍ଥାନ ଓ ଅବସ୍ଥାକୁ ଦର୍ଶାଇଥାଏ, ଅବସ୍ଥାକୁ ଦର୍ଶାଇଥାଏ। ଯେଉଁମାନେ ପ୍ରିପୋଜିସନ୍ ବିଷୟରେ ଜାଣିନାହ, ହେଲା, ମୁଁ ମାନେ ଆମର ପ୍ଲେ ଲିଷ୍ଟରେ ମୋର ପ୍ରିପୋଜିସନ୍ର ଭିଡ଼ିଓ ରଖିଛି, ହେଲା।
ଯାଇକି ସେ ପ୍ଲେଲିଷ୍ଟକୁ ଯାଇକି ତୁମେ ପ୍ରିପୋଜିସନ୍ର ଭିଡ଼ିଓ ପ୍ରଥମେ ଦେଖିନିଅ, ଆରାମସେ ପ୍ରିପୋଜିସନ୍ କ'ଣ ବୁଝିବ। ପ୍ରିପୋଜିସନ୍ କ'ଣ କରେ? ମୂଳତଃ ବସ୍ତୁର ସ୍ଥାନ ଓ ଅବସ୍ଥାକୁ ଦର୍ଶାଇଥାଏ ପ୍ରିପୋଜିସନ୍। ପ୍ରିପୋଜିସନ୍ର କାମ କ'ଣ? କେମିତି ବସ୍ତୁର ସ୍ଥାନ ଆଉ ଅବସ୍ଥାକୁ ଦର୍ଶାଇଥାଏ। ଯେମିତି ଆମେ ଗୋଟେ କଥା, ବହିଟି ଟେବୁଲ ଉପରେ ଅଛି। ଯେଉଁ ଟେବୁଲ ଉପରେ, ଉପର ପାଇଁ ଯେଉଁ ଇଂଲିଶ ୱାର୍ଡ଼ଟି ଲାଗିଲା, ସେଇଟା ହେବ ପ୍ରିପୋଜିସନ୍। ଦେଖିବା, ବହିଟି ଟେବୁଲ ଉପରେ ଅଛି। The book is on the table, on the table. ଉପର ପାଇଁ କ'ଣ ଲାଗିଲା? ଅନ୍। ଅନ୍ ମାନେ ଗୋଟେ ହେଉଛି ପ୍ରିପୋଜିସନ୍। ହେଲା, ମୂଳତଃ ବସ୍ତୁର ସ୍ଥାନ କି ଅବସ୍ଥାକୁ ଦର୍ଶାଇଥାଏ। ହେଲା, ଅନ୍ଟା ସେଇ ହେଲା ପ୍ରିପୋଜିସନ୍, ତାକୁ କୁହାଯିବ ପ୍ରିପୋଜିସନ୍। ବୁଝିଲ? ପ୍ରିପୋଜିସନ୍ ହେଲା, ବହିଟି ଟେବୁଲ ଉପରେ ଅଛି, the book is on the table. ଯେହେତୁ ଟେବୁଲ ଉପରେ ଅଛି, ଅନ୍ ଲାଗିଲା ତାକୁ। ଅନ୍ଟା କ'ଣ ହେଲା? ସେଠି ହେବ ପ୍ରିପୋଜିସନ୍ ବା ଏକୁରେ ବସିଯିବ। ପ୍ରିପୋଜିସନ୍ କ'ଣ କ'ଣ? ବହୁତ ଗୁଡ଼ିଏ ପ୍ରିପୋଜିସନ୍, ଯେମିତି ଇନ୍ ଅଛି, ଅନ୍ ଅଛି, ଆଟ୍ ଅଛି, ଆଉ ଫ୍ରମ୍ ଅଛି, ସିନ୍ସ ଅଛି, ଅପନ୍ ଅଛି, ଅଣ୍ଟୁ ଅଛି, ଇଣ୍ଟୁ ଅଛି, ଏକ୍ରସ୍ ଅଛି, ବହୁତ ଗୁଡ଼ିଏ ପ୍ରିପୋଜିସନ୍ ଅଛି। ହେଲା, ଇନ୍ ଫ୍ରଣ୍ଟ ଅଫ୍ ଅଛି, ବହୁତ ଗୁଡ଼ିଏ ପ୍ରିପୋଜିସନ୍ ଅଛି। ହେଲା, ଯେଉଁମାନେ ପ୍ରିପୋଜିସନ୍ ଭିଡ଼ିଓ ଦେଖିନାହ, ମୋର ପ୍ଲେଲିଷ୍ଟରେ ପ୍ରିପୋଜିସନ୍ର ଭିଡ଼ିଓ ଅଛି। ଯାଇକରି ପ୍ଲେଲିଷ୍ଟକୁ ଯାଇକରି, ଭିଡ଼ିଓ ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟକୁ ଯାଇକରି ଭିଡ଼ିଓ ଦେଖିପାରିବ। ଓକେ, ଠିକ୍ ଅଛି। ତାପରେ ଦେଖିବା, ପ୍ରିପୋଜିସନ୍ ପରେ କ'ଣ ପଳେଇ ଆସିବ ନା, 7 ନମ୍ବରରେ କ'ଣ ପଳେଇ ଆସିଲା ନା, କଞ୍ଜକ୍ସନ୍ କ'ଣ କରେ? କଞ୍ଜକ୍ସନ୍ ମାନେ କ'ଣ? କିଛି ଗୋଟେ ଜଏଣ୍ଟ କରିବ ତାକୁ, ମାନେ କିଛି ଗୋଟେ ଜଏଣ୍ଟ କରିବ ବା ଯୋଡ଼ିବାରେ ସାହାଯ୍ୟ କରିବ। କଞ୍ଜକ୍ସନ୍ କ'ଣ? ଶବ୍ଦ ଶବ୍ଦକୁ, ବାକ୍ୟ ବାକ୍ୟକୁ ଯିଏ ଯୋଡ଼ିବାରେ ସାହାଯ୍ୟ କରେ, ତାହାକୁ ଆମେ କ'ଣ କୁହନ୍ତି? କରିଥାଏ, ତାହା ହେଉଛି କଞ୍ଜକ୍ସନ୍। ତାହା ହେଉଛି କଞ୍ଜକ୍ସନ୍। ଆମେ ବେଳେବେଳେ ଆଣ୍ଡ ୟୁଜ୍ କରନ୍ତି, ବଟ୍ ବି ୟୁଜ୍ କରନ୍ତି, ବୋଥ୍ ବି ୟୁଜ୍ କରନ୍ତି, if B use କରନ୍ତି, ନାଉ ବି ୟୁଜ୍ କରନ୍ତି, ୟେଟ୍ ବି ୟୁଜ୍ କରନ୍ତି। ଏଇ ସବୁ ଗୁଡ଼ିକ ହେଲା କଞ୍ଜକ୍ସନ୍। କଞ୍ଜକ୍ସନ୍, ଏହି ସବୁ ଗୁଡ଼ିକ ହେଲା କଞ୍ଜକ୍ସନ୍। କଞ୍ଜକ୍ସନ୍ର ଭିଡ଼ିଓ ବର୍ତ୍ତମାନ ପାଇଁ ସୁଦ୍ଧା ମୁଁ ପକେଇ ନାହିଁ। ହେଲା, ଯେବେ ପକେଇବି, କଞ୍ଜକ୍ସନ୍ ବିଷୟରେ ପୁରା ପକେଇବି, ତୁମେ ଠିକ୍ ଆରାମସେ ବୁଝିପାରିବ କଞ୍ଜକ୍ସନ୍ କ'ଣ କରେ। ଦେଖ, ଗୋଟେ ଏକ୍ଜାମ୍ପଲ୍, ରାମ ଆଉ ହରି ଦୁଇ ଜଣ ମିଶିକରି ଖେଳୁଛନ୍ତି। ହେଲା, ରାମ ହରି ଖେଳୁଛନ୍ତି, ରାମ ଓ ହରି ଖେଳୁଛନ୍ତି। Ram and Hari, Ram and Hari are playing. କ'ଣ? ରାମ ଓ ହରି, ଉ, ଏଇ ଯେଉଁ ଉ ଏବଂ ବରଂ, ଇଏ ସବୁ ହେଲା ଗୋଟେ ଗୋଟେ କଞ୍ଜକ୍ସନ୍। ସେଥିପାଇଁ ରାମ ଏବଂ ହରି ଆର୍ ପ୍ଲେଇଂ, ରାମ ଓ ହରି ଖେଳୁଛନ୍ତି। ଓ ଏବଂ ଉଭୟ, ଯଦି, ହେଲା, ଏଇସବୁ ଗୁଡ଼ାକ କ'ଣ ହେଉଛି? କଞ୍ଜକ୍ସନ୍ରେ ଯାଉଛି। ସେଥିପାଇଁ ଶବ୍ଦ ଶବ୍ଦ, ବାକ୍ୟ ବାକ୍ୟକୁ ଯିଏ ଯୋଡ଼ିବାରେ ସାହାଯ୍ୟ କରେ, ତାହା ହେଉଛି କଞ୍ଜକ୍ସନ୍। ଠିକ୍ ଅଛି, ଓକେ, ନେକ୍ସଟ ଚାଲ ଯିବା। ଇଣ୍ଟରଜକ୍ସନ୍ କ'ଣ କହୁଛି? ଇଣ୍ଟରଜକ୍ସନ୍ ହେଉଛି ବିସ୍ମୟବୋଧକ ଶବ୍ଦ। ଇଣ୍ଟରଜକ୍ସନ୍ ଅଚାନକ ଆସୁଥିବା ଫିଲିଙ୍ଗସ୍, ଭାବନା, ଉତ୍ସାହ, କଷ୍ଟ, ଆଶ୍ଚର୍ଯ୍ୟକୁ ଯିଏ କ'ଣ କରେ, ଇଣ୍ଟରଜକ୍ସନ୍ କୁହାଯିବ। ଏଇ ସବୁ ଗୁଡ଼ିକ ଅଚାନକ ଆସୁଥିବା ଫିଲିଙ୍ଗସ୍, ଭାବନା, ଉତ୍ସାହ, କଷ୍ଟ, ଆଶ୍ଚର୍ଯ୍ୟକୁ କ'ଣ କୁହାଯାଏ? ଇଣ୍ଟରଜକ୍ସନ୍ କୁହାଯିବ। ୱାଓ, ଯେମିତି କୁହନ୍ତି ୱାଓ, ଓହ ଗଡ୍, ଏଇଭଳିଆ ବେଳେବେଳେ ଆମ ପାଟିରୁ ବାହାରେ ନା, ହରିଅପ୍। ହେଲା, ଇଣ୍ଟରଜକ୍ସନ୍ର ଚିହ୍ନ ସବୁବେଳେ ଏଇଭଳିଆ ରହିବ, ଇଣ୍ଟରଜକ୍ସନ୍ର ଚିହ୍ନ। Okay, oh my God, oh my God, କେତେ ସୁନ୍ଦର ଦେଖାଯାଉଛି। Oh my God, you are looking so pretty. Wow, what a shot. Oh God, I feel lot of pain. ଏଇଭଳିଆ ସବୁ କ'ଣ ହୁଏ? ବିସ୍ମୟ ବୋଧକ ଶବ୍ଦ ବା ଇଣ୍ଟରଜେକ୍ସନ୍, ଏଙ୍କୁ ସବୁ କୁହାଯାଏ ଇଣ୍ଟରଜକ୍ସନ୍। ଓକେ, ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you very much. ଯେଉଁମାନେ ନୂଆ କରି ଭିଡ଼ିଓକୁ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ସେୟାର କଲେ ତ ତୁମେ ଆଉ ତୁମ ସାଙ୍ଗମାନେ ପଢ଼ିପାରିବେ, ପଢ଼ିବାର ସୁଯୋଗ ନେବେ। ଓକେ, ଜୟ ଜଗନ୍ନାଥ।